ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆବାଲା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜିର ମୁଖ୍ୟ ଖବର ଗୁଡ଼ିକ ଦେଖିନେବା। ପ୍ରଥମ ଖବର, କୃଷି ବିଦ୍ୟାନିଧି ଯୋଜନାରେ 13,923 ଛାତ୍ରଛାତ୍ରୀ ଉପକୃତ ହେବେ। ବନ୍ଦ ସ୍କୁଲ ଖୋଲାଯିବ। ଅନୁସୂଚିତ ପାଇଁ 20, ଅନ୍ୟ ଅଞ୍ଚଳ ପାଇଁ 40 ପିଲା ଥିଲେ ଖୋଲିବ ବିଦ୍ୟାଳୟ। ଅଶୋକାଷ୍ଟମୀ ପାଇଁ ଦିନକରେ ଦୁଇ ବୈଠକ, 5ରେ ରଥଯାତ୍ରା, 9ରେ ବାହୁଡ଼ା ହେବ। ପ୍ରଦୀପ ଜେନା ହେଲେ OERC ଅଧ୍ୟକ୍ଷ, ରାଜ୍ୟ ସରକାର ଦେଲେ ନିଯୁକ୍ତି। OST 2024ର ପରୀକ୍ଷାଫଳ ପ୍ରକାଶିତ ହେଇଛି। ମେ 28 ଭିତରେ ଡାଉନଲୋଡ଼ କରିପାରିବେ ଡିଜିଟାଲ ସାର୍ଟିଫିକେଟ୍। ଆହୁରି 10,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଜେଟି ଯେଉଁଟା ଜୁନିୟର ଟିଚର, ବିଧାନସଭାରେ ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ମଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସୂଚନା ଆସିଛି। ଆଉ 800ରେ ଗଡ଼ିବ ଆମ ବସ୍। କଟକରେ ହେବ ପ୍ରଥମ ଦୃଷ୍ଟିବାଧିତ ବିଶ୍ୱବିଦ୍ୟାଳୟ। ଜମି ଦୁର୍ନୀତିରେ ସମ୍ବଲପୁର ସବ୍ ରେଜିଷ୍ଟ୍ରାରଙ୍କ ସମେତ ଦୁଇ ଗିରଫ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ରାଜଧାନୀ ଟପିଲା 40 ଡିଗ୍ରୀ। 43 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରୂପେ ପାଲଟିଲା। ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ତହସିଲଦାର ବରିଷ୍ଠ କିରାଣୀ ସତ୍ୟପ୍ରିୟ ନାୟକ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ତାଙ୍କୁ ଭିଜିଲାନ୍ସ ଟିମ୍। ଏପ୍ରିଲ 2ରୁ ଖଡ଼ିଛୁଆଁ। ଶିଶୁ ବାଟିକାର ନାମ ଲେଖାଇବାକୁ ଘରକୁ ଯାଇ ନିମନ୍ତ୍ରଣ ପତ୍ର ଦେଇ ଆସିଲେ ଗଞ୍ଜାମ ଜିଲ୍ଲାପାଳ। ସମ୍ବଲପୁର ମଣିପୁରମ ସଂସ୍ଥାରୁ ସୁନାଲୁଟ ଘଟଣାରେ ମାଷ୍ଟର ମାଇଣ୍ଡ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗରୁ ଆଣିଲା ପୋଲିସ। ଲୋୟର ପିଏମ୍ଜିରେ ରଣକ୍ଷେତ୍ର ପାଲଟିଥିବା ଘଟଣାରେ ମାମଲା ରୁଜୁ। ସେପଟେ ପୋଲିସ ବିରୁଦ୍ଧରେ OHRCରେ ହେଲା ମାମଲା। ରାମନବମୀ ପାଇଁ ସମ୍ବଲପୁର ପ୍ରଶାସନିକ ବ୍ୟାପକ ପ୍ରସ୍ତୁତି। ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ରୋକିବାକୁ କେନ୍ଦ୍ରୀୟ ଫୋର୍ସ ହେଲା ମୁତୟନ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଧୋନିଙ୍କ ଉପରେ ଭାରି ପଡ଼ିଲେ କୋହଲି, ଚେନ୍ନାଇକୁ ହରାଇଲା ବେଙ୍ଗାଲୁରୁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 2% ବଢ଼ିଲା ମହଙ୍ଗା ଭତ୍ତା। ଆତଙ୍କ ରଚିଲା ପ୍ରକୃତି, ଭୟଙ୍କର ଭୂମିକମ୍ପରେ ଥରିଲା ମିଆଁମାର, ଥାଇଲାଣ୍ଡ। ହିଜବୁଲ୍ଲା ହେଡ଼କ୍ୱାର୍ଟର ଉପରେ ହାମଲା, IDFର ବୋମା ମାଡ଼ରେ ଅନେକ ଆତଙ୍କବାଦୀ ମୃତ। ଆଜିର ଏତିକି ମୁଖ୍ୟ ଖବର ରହିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବ ଏମିତି ମୁଖ୍ୟ ଖବର ଜାଣିବା ପାଇଁ। Thank you.